ଶୁଣ ଶୁଣ ଶୁଣ।
রেডি করু, রেডি করু। এখনই রাজধানী নেতা লোকেরা প্রচুর মাত্রায় পোস্টার লাগানো হয়েছে গো।
ଗଲି କନ୍ଦି ଚକ ମାନଙ୍କରେ ଆଶାୟୀ ପ୍ରାର୍ଥୀଙ୍କର ଫଟୋ ନାଗିଛନ୍ତି। ଯେଉଁମାନେ ଏବେ ପଦପଦବୀରେ ଅଛନ୍ତି, ସେମାନେ ଆଶାୟୀ ହେଇକି ନିଜ ପୋଷ୍ଟର ଗୁଡ଼ା ଲଗେଇଛନ୍ତି। ଆଉ ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି, ରାତାରାତି ସମାଜସେବୀରେ ପରିଣତ ହେଇକି ନିଜ ପୋଷ୍ଟର ଲଗେଇଛନ୍ତି। ବେଲେ ଆମ ଫଟୋ ଦେଖ ଏ।
কিন্তু সেই নতুন ব্যক্তির ফটো লাগলে লাভটা কি হবে?
ମୁଖ୍ୟ କଥା ହେଉଛି, ତାଙ୍କର କାର୍ଯ୍ୟକ୍ରମ ଦଳ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ତ ସେମାନଙ୍କ ଫଟୋ ସାଙ୍ଗରେ ଦଳୀୟ ନେତାମାନଙ୍କର ଫଟୋ ମଧ୍ୟ ଛାପୁଛନ୍ତି। କିଛି ପୁରୁଣା ମାନେ ବି ସତର୍କ ହେଉଛନ୍ତି, କାଳେ କିଛି ନୂଆ ଲୋକମାନେ ତାଙ୍କ ଚେୟାର ଜାମ୍ପି ନେବେ ବୋଲି। ବୋଲେ ଗୋଡ଼ି ଗୋଡ଼ିକି ଗୋଡ଼ା ଚୁଟୁଛନ୍ତି ନା।
হ্যাঁ, রাজনীতির মধ্যে এমনি লুকাচাপা খেল হয়, কে উঠবে কে পড়বে।
ପୋଷ୍ଟର ନଗାକୁ ନେଇକି ଏବେ ତୁ ତୁ ମେ ମେ ପରିସ୍ଥିତି ହେଲାଣି ରେ ବାପୁ। ଦଳେ ନୂଆ ବର୍ଷର ଶୁଭେଚ୍ଛା ପୋଷ୍ଟର ମାନ ମାରିଥିଲେ, ଆଉ ଦଳେ ରାତି ଅଧରେ ଆସିକି ସେ ପୋଷ୍ଟର ସବୁ ଚିରି ପକେଇଲେ, ଯାହାକୁ ନେଇକି ଏବେ ଶୀତଳ ଯୁଦ୍ଧ ନାଗି ରହିଛନ୍ତି। କଥା ନେଇକି ବାପୁ, ଦିନରେ କଜଳ ପାତି, ରାତିରେ ମାଳତୀ ସବୁ ଉଡ଼ି ବୁଲୁଛନ୍ତି।
ଦିନରେ ମଳୟ ରାତି ମାଳତୀ, ଉଡ଼ି ବୁଲୁଛନ୍ତି କଜଳପାତି। ଯାହା ଆମେ ପୋଷ୍ଟର ଦେଖିଛେ, ଆଶାୟୀର ସଂଖ୍ୟା ବଢ଼ି ଚାଲିছে ଗୋ।
ରାଜନୀତି ହେଉଛନ୍ତି ଶ୍ରେଷ୍ଠ ନୀତି, ବେଲେ ଭଲ ବ୍ୟାପାର। ସେଥିପାଇଁ ପଇସା ଲଢ଼େଇକି ମୋଟା ପଇସା ପାଇବା ଆଶାରେ ରାଜନୀତି ମଇଦାନକୁ ଓହ୍ଲେଇ ପଡ଼ିଲେଣି। କିଏ କର୍ପୋରେଟର ପାଇଁ, କିଏ ଏମଏଲଏ ପାଇଁ, କିଏ ଏମପି ହେବା ପାଇଁ ଆଶା ବାନ୍ଧିଛନ୍ତି। ହେଲେ ଯାହାହେଲେ ତ ଗୋଟେ ହବୁ ନା।
কিন্তু বিএমসি মধ্যে এমনি পোস্টার লাগানটা নিষেধ আছে গো।
ଏବେ ତ ବିଏମସି ସବୁ ପୋଷ୍ଟର ଦେଖିକି ବି କିଛି ଦେଖୁନାହାନ୍ତି। ରାସ୍ତାଘାଟରେ କିମ୍ବା କାନ୍ଥ ବାଡ଼ରେ କୌଣସି ଏମିତି ପୋଷ୍ଟର ଦେଖିଲେ ବିଏମସି ତାକୁ ବେଆଇନ କହିକି ଫାଇନ ଆଦାୟ କରୁଛନ୍ତି। ହେଲେ ଇନ୍ଦିଆ ପୋଷ୍ଟରକୁ ଉଠା ଯାଉନାହାନ୍ତି କି ଫାଇନ ଆଦାୟ ହୋଇପାରୁନାହାନ୍ତି। ବେଲେ ଏମାନେ ଆମ ଲୋକ ତ।
এমনি তো বিনা পোস্টারে পাবলিসিটি হতে পারবে না, কিন্তু নিয়ম পালন করতেই চাই।
ଆଗକୁ ନିର୍ବାଚନ ଆଉଛନ୍ତି ବୋଲେ ଏଟା ସମସ୍ତଙ୍କୁ ଜଣାରେ ଆପୁ। ପୋଷ୍ଟର ଲାଗିଲେ ଜନସାଧାରଣଙ୍କୁ କେତେ ଅସୁବିଧା ହେବ, ସେ କଥା ବିଏମସି ଭଲ ଭାବରେ ଜାଣିଛନ୍ତି। ତେଣୁ ଏବେଠୁ ଲଗାମ ଲଗାଇବାର ବ୍ୟବସ୍ଥା କରାଯାଉ। କଥା ନେଇକିରି ହେବ, ସାନ ବଡ଼ ଯାଆନ୍ତୁ ମନ, ପାତର ଅନ୍ତର ସବୁ ସମାନ ବୋଲେ।
ପାତର ଅନ୍ତର ମନରୁ ଯାଉ, ସାନ ବଡ଼ ସବୁ ସମାନ ରହୁ।